ମନୋରମା ମଲ୍ଲ, ବିଶ୍ବାଳି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଏଠି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ, ତା'ର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି, ଯେଉଁ କମ୍ପାନୀ ନେଉଛି ଜମି ଅଧିଗ୍ରହଣ କରୁଛି ଆମ ନରେନ୍ଦ୍ରପୁର ବା ଆମ ବିଶ୍ବାଳି ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମ ଆମର ନରେନ୍ଦ୍ରପୁର ଜମି ଅଧିଗ୍ରହଣ କରୁଛି। ଆମ ସାଙ୍ଗରେ ଏଠି ବିଶ୍ବାଳି ପଞ୍ଚାୟତ ପାଖରେ ସେ କରିଥିଲେ, ଆମ ବିଶ୍ବାଳି ଗ୍ରାମରେ ଫାଷ୍ଟ ଗୋଟେ ମିଟିଂ କରିଥିଲେ, ଜନଶୁଣାଣି କରିଥିଲେ। ସେଥିରେ ଆମକୁ ଡାକିଥିଲେ, କିନ୍ତୁ କୌଣସି ବିଷୟକୁ ସେ ଆଲୋଚନା, ଯେତେବେଳେ ଲୋକ ଜାଣିବାକୁ ଚାହିଁଥିଲେ ଜମି କ'ଣ ପାଇଁ ଅଧିଗ୍ରହଣ ହେଉଛି ବୋଲିକିରି, ସେ କିଛି କହିନଥିଲେ ଯେ ଆମେ କିଛି ଜାଣିନୁ ସେ ବିଷୟରେ, କିନ୍ତୁ କମ୍ପାନୀ ନେଉଛି, ତା'ର ଲ୍ୟାଣ୍ଡ ଫଣ୍ଡରେ ସେ ତାକୁ ବ୍ୟାଙ୍କରେ ରଖିବ, କ'ଣ କରିବ ସେଇଟା ଜଣା ନାହିଁ। ସେଇଠି ଚାଷୀ ଭାଇଙ୍କର ମତ ଥିଲା ଯେ ନାଇଁ, ଆମେ ନ ଜାଣିଲା ପରେ, କିଛି ଜାଣି ସାରିଲା ପରେ ଯାଇକରି ଜମି ଦେବୁ। ଯେହେତୁ ଅନ୍ଧାରରେ ଥିଲେ, ସେତେବେଳେ କିଛି ମତ ଦେଇନଥିଲେ। ଆଉ ତାଙ୍କର ବି ଜମି ଯଦି ନେଉଛି, ସେମାନଙ୍କର ଡିମାଣ୍ଡ କିଛି ଥିଲା, ସବୁ ଡିମାଣ୍ଡ ଥିଲା ଯେ ଆମର ଯଦି ଜମି ଯାଉଛି, ଆମ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ, ଆମର ଯେଉଁ ପାରିପାର୍ଶ୍ୱିକ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଖେଳ ପଡ଼ିଆ ଅଛି, ଯାହା ଗ୍ରାମ ଦେବତୀ ଅଛି, ସେମାନେ ତାଙ୍କୁ ଛାଡ଼ିକିରି ମାନେ ସବୁ କେମିତି ତା'ର ଡେଭଲପ୍ କରାଯାଉ, କି ଜମି ବି ଅଧିକ ଯେଉଁ ଅଛି ଆମର, ତା ପୂର୍ବ ଯେଉଁମାନେ ବଢ଼ିବେ ବି, ଯାହାର ମାନେ ପରିବାର ବଢ଼ିବ, ତାଙ୍କ ପାଇଁ କେମିତି ସେମାନେ ପୁଣି ଘର କରିବେ, କ'ଣ କରିବେ, ସେସବୁକୁ ଡିମାଣ୍ଡ ରଖିଥିଲେ। ସେସବୁ କିଛି ବି ସେ ପୁଣି ନେକ୍ସଟରେ ପୁଣି ମିଟିଂ କରିଥିଲେ ପାରାଦୀପ ଗଡ଼ ପଞ୍ଚାୟତରେ, ଯେଉଁଥିରେ କି ବିଶ୍ବାଳି ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଡକାଯାଇନଥିଲା। ଘୋର ଅପମାନ ହେଇଛି। ଚାଷୀ ଭାଇ ଯେଉଁ ରେଟ୍ ସେମାନେ ଫାଇନାଲ୍ କରିଛନ୍ତି, ସେଥିରେ ସନ୍ତୁଷ୍ଟ ନୁହଁ। ତେଣୁକରି ତାଙ୍କର ଯେଉଁ ଡିମାଣ୍ଡ ରହିଛି, ସେମାନେ ଆସିକିରି ସିଧାସଳଖ ଭାବରେ ଚାଷୀମାନଙ୍କ ସହିତ ଆସିକିରି ଆଲୋଚନା କରନ୍ତୁ, ଆଉ ସେମାନଙ୍କର ଯାହା ଡିମାଣ୍ଡ ରହିଛି, ସେମାନଙ୍କୁ ତାଙ୍କ ସର୍ତ୍ତ ଅନୁଯାୟୀ ସେମାନେ ତାଙ୍କୁ ପୂରଣ କଲେ ଯାଇକି ସେମାନେ ଜମି ଦେବେ। ଆଉ ନା, ସେସବୁ କିଛି ବି ଆଲୋଚନା ହେଇନି। ତାଙ୍କର ସେ ମନମୁଖୀ ଚଲେଇଛନ୍ତି। କୌଣସିଥିରେ ଆମକୁ ବି ଡାକୁନାହାନ୍ତି, ପଞ୍ଚାୟତର ସରପଞ୍ଚକୁ ଡାକୁନାହାନ୍ତି। କୌଣସି ଆମେ ସହଯୋଗ କରିବା ପାଇଁ ରାଜି, କିନ୍ତୁ ଯଦି ଆଜି ଜମି ଦେଇଦେଲା ପରେ ଆଉ ସେମାନେ ଜମି ତାଙ୍କର ଚାଷ କରିବାକୁ ବି ନାହିଁ, ତାଙ୍କ ପିଲା ଦାନା ମୁଠାଇ କେମିତି ପାଇବେ? ସେମାନେ ତାଙ୍କର ନିଯୁକ୍ତି ନିହାତି ଦରକାର। ପିଲା ଗୋଟେ ପରିବାର ଯେତେବେଳେ ଜମି ହରାଉଛନ୍ତି, ସେଇଟା ଲାଇଫ୍ ଟାଇମ୍ ପାଇଁ ଆଉ ଆସିବନି ଫେରି। ତେଣୁକରି ତାଙ୍କ ପରିବାରକୁ ଯେଉଁମାନେ ତାଙ୍କର ମୁଖ୍ୟ ମୁରବୀ ଅଛନ୍ତି କି ତାଙ୍କର ପିଲାମାନେ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ନିଯୁକ୍ତି ଦିଆଯାଉ। ଆଉ ଆମର ସବୁ ପାରିପାର୍ଶ୍ୱିକ ମାନେ ମେଡ଼ିକାଲ ଠାରୁ ଆରମ୍ଭ କରି, ଯେହେତୁ ଆମେ କମ୍ପାନୀ ଏଠି ଆସିକିରି ସମସ୍ତେ ଆସୁଛି, ଆମର ସ୍ୱାସ୍ଥ୍ୟଗତ ସମସ୍ୟା ବି ବହୁତ ଆଗକୁ ବଢ଼ୁଛି। ମେଡ଼ିକାଲ ହେଉ, ସବୁ ସ୍କୁଲର ଡେଭଲପମେଣ୍ଟ ହେଉ, ପିଲାମାନେ ଶିକ୍ଷା, ରାସ୍ତା, ଗମନାଗମନ, ବିଜୁଳି, ସବୁ ଡେଭଲପମେଣ୍ଟ ହେଉ। ସବୁ ଡିମାଣ୍ଡରେ ରାଜି ହେଲେ ଆମେ ଜମି ଦେବାକୁ ପ୍ରସ୍ତୁତ ହେବୁ, ସହଯୋଗ କରିବୁ, ନହେଲେ ନାହିଁ ଏହାର ତୀବ୍ର ବିରୋଧ କରିବୁ।
ମୁଁ ଚନ୍ଦ୍ରକାନ୍ତ ସାମଲ, ଘର ବିଶ୍ବାଳି। ଦେଖନ୍ତୁ, ଏଠି ଯେଉଁ 153 ଏକର ଜମି ଅଧିଗ୍ରହଣ କରାଉଛି ଇଡକୋ ମାଧ୍ୟମରେ ଆର୍ସେଲର ମିତ୍ତଲ ନେବ, ଏଥିରେ ଇଡକୋ ସମ୍ପୂର୍ଣ୍ଣ ଗୋଟେ ଜମିର ଦଲାଲି ସାଜିଛି। ଲୋକମାନଙ୍କର କଥାକୁ ବିଚାରକୁ ନେଉନି। ଯେଉଁ ସର୍ଭେ, ସାମାଜିକ ଆକଳନ ସର୍ଭେ ସେମାନେ କରିଛନ୍ତି, ଲୋକମାନେ ଯେଉଁ ଦାବି ଦେଇଥିଲେ ଯେଉଁ ଜନଶୁଣାରେ, ତାକୁ ସେ ଦାବି ବିଷୟରେ କୌଣସି ଉଲ୍ଲେଖ ସେ ସାମାଜିକ ଆକଳନ ସର୍ଭେରେ କରାଯାଇ ନାହିଁ। ଏବଂ ଏଠି ଆମେ ଚାଷୀମାନେ ଚାହୁଁଛୁ ସିଧାସଳଖ ଯେଉଁ ସଂସ୍ଥା ନେଉଛି ସେ ସଂସ୍ଥା ଇଡକୋ ମାଧ୍ୟମରେ ଆସୁ, କିନ୍ତୁ ଚାଷୀମାନଙ୍କ ସହିତ ବସି ଜମିର ମୂଲ୍ୟ ନିର୍ଦ୍ଧାରଣ କରୁ ଏବଂ ଏଠିକା ଲୋକଙ୍କର ସୁବିଧା ଅସୁବିଧା ବିଷୟରେ ସିଧାସଳଖ ଆଲୋଚନା କରୁ। କିନ୍ତୁ ତାହା ନ କରିକି ଇଡକୋ କ'ଣ କରିଛି ଯେ ଏଲ୍ଓ ଯିଏ ଅଛନ୍ତି ଆମର, ସିଏ କ'ଣ କରିଛନ୍ତି, ଏକ ସ୍ଲାଇଡ଼ିଂ ସିଷ୍ଟମରେ ନିୟମ ବାହାର କରିଛନ୍ତି, ଯାହା ଚାଷୀମାନଙ୍କୁ କ୍ଷତି ପହଞ୍ଚାଇ କମ୍ପାନୀକି ସୁବିଧା ଦେବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଏ ଜମିର ମୂଲ୍ୟ ହାରାହାରି ସେମାନେ ରଖିଛନ୍ତି। ଆମେ 3 କୋଟି ଦାବି କରିଥିଲା ବେଳେ ସେମାନେ 1 କୋଟି 60 ଲକ୍ଷ ନିର୍ଦ୍ଧାରଣ କରିଛନ୍ତି। ଏବଂ କଲେକ୍ଟର ମହୋଦୟଙ୍କୁ ବାରମ୍ବାର ଚିଠି ଲେଖିଲେ ମଧ୍ୟ କଲେକ୍ଟର ମହୋଦୟ ଆମ ସରପଞ୍ଚ ବି କହି କହି କିଛି ସମୟରେ କହିଛନ୍ତି ଅନେକ ଥର ଯେ ନାଇଁ, ଲୋକମାନଙ୍କ ସହିତ ବସି ଜମିର ମୂଲ୍ୟ ନିର୍ଦ୍ଧାରଣ କରାଯିବ। କିନ୍ତୁ ଆରପିଡିଏସ୍ ମିଟିଂରେ, ଗତ 28 ତାରିଖ ଯେଉଁ ଆରପିଡିଏସ୍ ମିଟିଂ ହେଲା, ସେଥିରେ ଆମ ଲୋକ ପ୍ରତିନିଧିକି ଡାକିଲେ ନାହିଁ। ତେଣୁ ଇଏ କମ୍ପାନୀର ଏବଂ ଇଡକୋର ଏକ ମନମୁଖୀ କାର୍ଯ୍ୟକ୍ରମ। ଏଇ ମନମୁଖୀ କାର୍ଯ୍ୟକ୍ରମ ହେଲେ ଆମେ ଆମ ଭିଟାମାଟି ଛାଡ଼ିବୁ ନାହିଁ। ଆମେ ବିଧାୟକ ବି, ଆମ ସରପଞ୍ଚ ମହୋଦୟ ବାରମ୍ବାର କହିଛନ୍ତି, ବିଧାୟକ ବି।
କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କର ଦାବି ଯେପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଆଲୋଚନା ନ ହୋଇଛି, ଆପଣମାନେ ଆପଣମାନଙ୍କ ଦାବିରେ ଅଟଳ ରୁହନ୍ତୁ। ଯେ ଯେଉଁଦିନ ସେମାନେ ଆପଣମାନଙ୍କ ସହିତ ଆପଣମାନଙ୍କ ପାଖକୁ ଯାଇ ଆଲୋଚନା କରିବେ ଏବଂ ସମସ୍ତ ସମସ୍ୟାର ସମାଧାନ କରିବେ, ସେଇଦିନ ଯାଇ ଆପଣଙ୍କୁ ମନ ଆପଣଙ୍କୁ ସୁହାଇଲା ଭଳିଆ ଯଦି ପ୍ରସ୍ତାବ ଆସେ, ତାହେଲେ ଆପଣମାନେ ସହଯୋଗ କଲେ, ନହେଲେ ନାହିଁ ମୁଁ ଆପଣମାନଙ୍କ ପଛରେ ଅଛି ବୋଲି ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଜମି ଅଧିଗ୍ରହଣ କରାଯାଉଛି ଆର୍ ଆର୍ କଲୋନୀ ପାଇଁ, ଆର୍ସେଲର ମିତ୍ତଲ ନେଉଛି। ଏହି ଜମି ଅଧିଗ୍ରହଣ ପ୍ରକ୍ରିୟା ଇଡକୋ ମାଧ୍ୟମରେ କରାଯାଉଛି। ଇଡକୋ ଲୋକମାନଙ୍କୁ ଭୁଆଁ ବୁଲାଇ ମଝିରେ ଗୋଟେ ପୁରା ଦଲାଲ ସାଜିଛି। ଲୋକମାନଙ୍କୁ କ୍ଷତି ପହଞ୍ଚାଇ କମ୍ପାନୀକି ମୁନାଫା ଦେଇ ମଝିରେ କିଛି ପଇସା ଇଡକୋ ଲୁଟି ନେବ ବୋଲି ବସିଛି। ଏହା ଆମେ କରେଇ ଦେବୁ ନାହିଁ।
ମୁଁ ହେଉଛି ବିଶ୍ବାଳି ଗ୍ରାମ ପଞ୍ଚାୟତର PS member Satyabhama Samal. ଆଜ୍ଞା, ମୁଖ୍ୟ କଥା ମୁଁ କହିବାକୁ ଚାହୁଁଛି କି ପଞ୍ଚାୟତର ଆମର ଯେହେତୁ ଆମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ, ସରପଞ୍ଚ ମହୋଦୟ ଏ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କ ବିନା ଅବଗତିରେ ଆମର ମିତ୍ତଲ କମ୍ପାନୀ, ଯିଏକି ଆମ ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମଟିରେ ତାଙ୍କର ଟାଉନସିପ୍ କରିବା ପାଇଁ ଚାହୁଁଛନ୍ତି, ସେତିକି ଖାଲି ଜଣେଇ ନଥିଲେ। କିନ୍ତୁ ଜଣେଇଲେ ଯେତେବେଳେ ଆମେ ସେ ଟାଉନସିପ୍ କରିବୁ, ସେ ଟାଉନସିପ୍ ଯୋଗୁଁ ରାଜି ହେଇଛନ୍ତି, କିନ୍ତୁ ଟଙ୍କା କେତେ କ'ଣ ସେ ବିଷୟରେ ମୂଳରୁ ଜଣେଇଲେନି। ଯେହେତୁ ସରପଞ୍ଚକୁ ଜଣଉନାହାନ୍ତି, ସାଧାରଣ ଲୋକଙ୍କୁ ଆଗକୁ ଭବିଷ୍ୟତ ପାଇଁ ସାଧାରଣ ଲୋକଙ୍କର ସେ କ'ଣ ଅବସ୍ଥା କରିବେ, ସେଇଟା ଆମକୁ ଡର ଲାଗୁଛି। ଯେହେତୁ ଆମ 4000 ଲୋକ ପ୍ରତିନିଧିତ୍ୱ ହିସାବରେ ଆମ ସରପଞ୍ଚକୁ ବାଛିଛନ୍ତି, ସେ ଯେତେବେଳେ ସରପଞ୍ଚକୁ ହେୟ ଜ୍ଞାନ କରୁଛନ୍ତି, ତାଙ୍କର କିଛି ବି ଷ୍ଟେଟମେଣ୍ଟ ନାହିଁ, ତାଙ୍କୁ ପଚାରିବାର ନାହିଁ, ଜଣେଇବାର ନାହିଁ, ମନମୁଖୀ ଶାସନରେ ସେ ଚଲେଇଛନ୍ତି। ସେଇଥିପାଇଁ ତ ଆମେ ଆପଣମାନଙ୍କ ଜରିଆରେ ଜଣେଇବାକୁ ଚାହୁଁଛୁ କି ଆମର ପଞ୍ଚାୟତର କେମିତି ଉନ୍ନତି ହେବ। ଆମ ପଞ୍ଚାୟତ ଉନ୍ନତି କେବଳ ସେଇ ଲୋକ ହିଁ ଆମ ଜନପ୍ରତିନିଧି ବାଛିଛନ୍ତି, ତାଙ୍କ ଉପରେ ଭରସା ବିଶ୍ୱାସ ସବୁ ସିଏ ପଞ୍ଚାୟତବାସୀ କରିଛନ୍ତି। କିନ୍ତୁ ଇଏ ମିତ୍ତଲ କମ୍ପାନୀ କିଛି ସରପଞ୍ଚଙ୍କ ବିନା ଅନୁମତିରେ ସବୁ ଚଲେଇଛନ୍ତି। ଯେହେତୁ ଆମ ଲୋକମାନେ, ଆମ ଗ୍ରାମବାସୀ ବା ଆମର ପଞ୍ଚାୟତବାସୀ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କ କାମରେ, ସେଇଥିପାଇଁ ଆମ ସରପଞ୍ଚଙ୍କ କାର୍ଯ୍ୟକୁ ସେ ପ୍ରଶଂସା କରୁଛନ୍ତି। ତାଙ୍କ ଦ୍ୱାରା କେମିତି ପରିଚାଳନା ଆଗକୁ ହେଉ ସେ ଚାହୁଁଛନ୍ତି।